Hello guys, welcome to my channel. ଆପଣମାନଙ୍କୁ ମୁଁ ରଶ୍ମି ରଞ୍ଜନ, ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ମୁଁ କିଛି ଜୀବନର ମହତ୍ତ୍ୱ ଏବଂ ଜୀବନରେ କେମିତି ଲଢ଼େଇ କରିବା, ସେଇ ଉଦ୍ଦେଶ୍ୟରେ କିଛି ଆପଣଙ୍କୁ ମନ୍ତବ୍ୟ ଜଣାଇବି, ଯାହା ଆପଣଙ୍କ ଜୀବନରେ ଭବିଷ୍ୟତରେ କାମ କରିପାରିବ। ଆପଣମାନେ କ'ଣ ଜାଣିଛନ୍ତି, ପ୍ରତିଦିନ ଏ ପୃଥିବୀ ପୃଷ୍ଠକୁ କେତେ କେତେ ଶିଶୁ ଜନ୍ମ ନିଅନ୍ତି? ଆରେ, ଦିନ କଥା ଛାଡ଼ନ୍ତୁ, ବର୍ଷକ ଧରନ୍ତୁ, ବର୍ଷକ କଥା ଛାଡ଼ନ୍ତୁ, ପ୍ରତି ମିନିଟ୍କେ ଧରନ୍ତୁ, ପ୍ରତି ସେକେଣ୍ଡକେ ଧରନ୍ତୁ, ଏଇ ପୃଥିବୀ ପୃଷ୍ଠରେ କେତେ କେତେ ଶିଶୁ ଜନ୍ମଗ୍ରହଣ କରୁଛନ୍ତି। ସେଥିପାଇଁ ଭାବି ନିଅନ୍ତୁ, ଆପଣମାନଙ୍କ କମ୍ପିଟେଟର୍ ବା ପ୍ରତିଦ୍ୱନ୍ଦ୍ୱୀ ଜନ୍ମ ନେଉଛନ୍ତି। ମୁଁ ଏହା ଜଣାଇବାକୁ ଚାହେଁ କି ଆପଣଙ୍କ ଭଳି ସେମାନେ ନୁହନ୍ତି, ଆପଣଙ୍କଠୁ ବି ଆହୁରି ସ୍ମାର୍ଟ ଶିଶୁ ଜନ୍ମ ନେଉଛନ୍ତି। କାହିଁକିନା ଯୁଗର ପରିବର୍ତ୍ତନ ଦ୍ୱାରା ପିଲା ସ୍ମାର୍ଟ ହେଉଛନ୍ତି। କାହିଁକିନା ଆମେ ଯେଉଁ ସବଜେକ୍ଟଟାକୁ 15 ବର୍ଷରେ ପଢ଼ୁଥିବା, ସିଏ ତାକୁ 10 ବର୍ଷ ଭିତରେ କମ୍ପ୍ଲିଟ୍ କରୁଛନ୍ତି। That's Y ସେଇ ଜିନିଷଟା ଆମକୁ ଫରକ ଜଣାଉଛି ତାଙ୍କ ଭିତରେ ଆଉ ଆମ ଭିତରେ। ଭାଇମାନେ, ସେଥିପାଇଁ ହେଉଛି ଏଇ ହେଉଛି ପର୍ଟିକୁଲାର ଟାଇମ୍, ନିଜେ ନିଜକୁ ସମ୍ଭାଳି ନେବା। ସମୟର ମହତ୍ତ୍ୱ ଆମେ ବୁଝିବା ଦରକାର ଆଉ ନିର୍ଦ୍ଦିଷ୍ଟ ସମୟ ଭିତରେ, ପର୍ଟିକୁଲାର ଟାଇମ୍ ଭିତରେ ନିଜକୁ ସମ୍ଭାଳି ନେବା ଦରକାର। କାହିଁକିନା ଆମେ ଯେଭଳି ସମୟକୁ ନଷ୍ଟ କରୁଛେ ନା, କିଏ ବି କେବେ ବି କେତେବେଳେ ବି ଆସିକିନା ଆମ ଆଗକୁ ଚକଟିକି ଚାଲିଯିବ ଆଉ ଆମେ ବାସ୍ ଦେଖିକି ହିଁ ରହିଯିବା। ବାସ୍ ଆପଣମାନେ କ'ଣ ଚାହାନ୍ତି? ବାସ୍ ଖାଲି ଆପଣ ଏମିତି ଦେଖିକି ରୁହନ୍ତୁ, ଆପଣଙ୍କ ପଛରେ ଥିବା ଲୋକ ଆପଣଙ୍କ ଆଗକୁ ଦଳିକି ଆଗକୁ ଚାଲିଯାଆନ୍ତୁ। ଏଇଟା କ'ଣ ତୁମକୁ ଠିକ୍, ତୁମ ଆତ୍ମସମ୍ମାନକୁ ଏଇଟା ଠିକ୍ ଲାଗିବ? ଗୋଟେ ଥର ଭାବିକି ଦେଖନ୍ତୁ। କାରଣ ସମୟ ଏତେ ଶକ୍ତିଶାଳୀ ଯେ ଆପଣଙ୍କୁ କିଛି କରିବାକୁ ସମୟ ହିଁ ଦେବ ନାହିଁ। ଏହା ହିଁ ସତ୍ୟ କଥା। That's true. କାହିଁକିନା ସମୟ ଏତେ ଶକ୍ତିଶାଳୀ ଯେ ଆପଣଙ୍କୁ ଆଗକୁ ଗୋଟେ ଷ୍ଟେପ୍ ବଢ଼ିଲା ବେଳକୁ ଦୁଇଥର ଆପଣଙ୍କୁ ଭାବିବାକୁ ପଡ଼ିବ। କାହିଁକିନା ସମୟ ଗୋଟେ ଥର ୱେଷ୍ଟ କଲେ ଏଗେନ୍ ରିଟର୍ନ ହୁଏନି। ଆପଣମାନେ ଜାଣିଛନ୍ତି, ଗୋଟେ ଷ୍ଟୁଡ଼େଣ୍ଟ ଯଦି ଗୋଟେ ବର୍ଷ ରହିଥାଏ, ସେ କେତେ ପଛକୁ ଚାଲିଯାଏ? ସେଇଭଳି ଭାବନ୍ତୁ, ଗୋଟେ ମାସ, ଗୋଟେ ସପ୍ତାହ ଧରିନିଅ, ସେ କେତେ ପଛକୁ ଚାଲିଯାଏ। ଆରେ, ଆମ ଓଡ଼ିଆରେ କଥା ଅଛି, ଶୋଇଥିବା ପୁଅର ବାଗ ନାହିଁ। ସେଇଭଳି ଜିନିଷ ଇଏ। ଆପଣ ଯଦି ଶୋଇପଡ଼ିବେ ନା, ଆପଣଙ୍କ ଭାଗକୁ ଆପଣଙ୍କ ଜାଗାରେ ଆଉ ଜଣେ କେହି ଆସି ନେଇଯିବ। ସେଇଭଳି ଯଦି ତୁମେ ଏକ୍ସକ୍ୟୁଜ୍ କାହିଁକି ରଖିବ ଜୀବନରେ? ସବୁଥିରେ ଯଦି ତୁମେ ଏକ୍ସକ୍ୟୁଜ୍, ଏକ୍ସକ୍ୟୁଜ୍, ଏକ୍ସକ୍ୟୁଜ୍ ଲଗାଇବ, ତାହେଲେ ତୁମ କମ୍ପିଟେଟର୍ ତୁମକୁ ଚକଡ଼ିକି, ଦଳି ଚକଡ଼ିକି ଆଗକୁ ଚାଲିଯିବ। ବାସ୍ ତୁମେ ଦେଖିକି ହିଁ ରହିଯିବ। ସେଥିପାଇଁ ତୁମମାନଙ୍କୁ ବହୁତ ହିଁ ବହୁତ ସଂଘର୍ଷ କରିବାକୁ ପଡ଼ିବ ଆଉ ଯାହାଦ୍ୱାରା ତୁମେ ସକ୍ସେସ୍ ହିଁ ପାଇପାରିବ। ସକ୍ସେସ୍ କିଛି ଏତେ ସହଜରେ ମିଳିନଥାଏ। ସେଥିପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ, ବହୁତ ତ୍ୟାଗ କରିବାକୁ ପଡ଼ିଥାଏ। ଖାଲି ସକ୍ସେସ୍ ପାଇଯିବା ଏତେ ସହଜ ନୁହେଁ, ସେଥିପାଇଁ ବି ହାର୍ଡ଼ୱାର୍କ କରିବାକୁ ପଡ଼େ। ଆମ ମନ, ଆମ ମାଇଣ୍ଡ ଏତେ ଅସ୍ଥିର ଯେ ଆମକୁ ନିଜକୁ ଷ୍ଟେବୁଲ୍ ରଖିଲା ବେଳକୁ ଆମ ପାଖରେ ସେତିକି କନସେନ୍ଟ୍ରେସନ୍ ହିଁ ଆବଶ୍ୟକ। ଆମ ମନ ଯେତେ ଅସ୍ଥିର ହେବ, ଆମ ମାଇଣ୍ଡ ନିଜକୁ ଗଢ଼ିବାରେ, ନିଜକୁ ଡେଭଲପ୍ କରିବାରେ ସେତେ ୱିକ୍ ହେଇ ହେଇ ଚାଲିବ। ବାସ୍ ଆମେ କେବଳ ଗୋଟେ କାମ କରିପାରିବା, ନିଜ ମନକୁ ଗୋଟେ ଷ୍ଟେବୁଲ୍ କରିବା। ତା ସହିତ ପ୍ରୋବ୍ଲେମ୍ କ'ଣ ଆସୁଛି, କେମିତି ଆସୁଛି ଆଉ ଆମ କମ୍ପିଟେଟର୍ କିଭଳି ଆମକୁ ରେସ୍ପନ୍ସ ଦେଉଛି, ତା ସହିତ ଆମେ ଲାଗିପଡ଼ିବା, ସବୁ ବଳ ଲଗାଇଦେବା, ସାହସ ନ ହରାଇ ନିଜ ପ୍ରୋବ୍ଲେମ୍ ସାମ୍ନାରେ ଠିଆ ହେବା। ହାର୍ଡ଼ୱାର୍କରୁ ମୋର୍ ମୋର୍ ହାର୍ଡ଼ୱାର୍କ କରିବା, ଆମେ କଠିନରୁ କଠିନ ପରିଶ୍ରମ କରିବା। କାହିଁକିନା ଭଗବାନ କହିଛନ୍ତି ଯେ ଗୋଟେ ରାସ୍ତା ବନ୍ଦ ଥିଲେ ଅନ୍ୟ ରାସ୍ତା ହିଁ ଯେମିତି ହଉ ଖୋଲିଥାଏ। ଦେନ୍ ଏମିତି ଗୋଟେ ଟାଇମ୍ ଆସିବ, ନିଜ ଭାଗ୍ୟ ତୁମ ହାତ ମୁଠାକୁ ଆସିଯିବ। ତାପରେ ତୁମେ ସାରା ୱାର୍ଲଡ଼କୁ ନିଜ ସାମ୍ନାରେ ନତମସ୍ତକ କରିଦେଇପାରିବ, ନିଜକୁ କିଛି ପ୍ରୁଭ୍ କରିପାରିବ, ନିଜ ପିତାମାତାଙ୍କର ସମ୍ମାନ ବଢ଼େଇ ପାରିବ। ସେଥିପାଇଁ go ahead, don't stop. ଯେତେ ପବନ ହେଲେ ବି ପାହାଡ଼ କେବେ ଭାଙ୍ଗେନି। ସେଇଭଳି ତୁମକୁ ଭାଙ୍ଗି ପଡ଼ିବା ନାହିଁ, ଲଢ଼ିବା, ଜୀବନ ଥିଲା ପର୍ଯ୍ୟନ୍ତ ଲଢ଼ିବା। ଜୀବନର ଅର୍ଥ ହେଉଛି ଲଢ଼େଇ। So good luck, best of luck and for success. Thank you. Jay Hind, Jay Bharat.